ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ସବୁବେଳେ ତାର ନାଗରିକ ପାଇଁ ଗର୍ବ କରିଥାଏ। ଆଉ ଭାରତୀୟମାନେ ସମଗ୍ର ବିଶ୍ୱକୁ ଯେଉଁ ମହାନତା ଦେଖାଇଛନ୍ତି, ତା ପଛରେ ବି ରହିଛି ଦାନ। ସେହିଭଳି ନିଜ ଭ୍ରାତୃତ୍ୱ ଭାବ ଦେଖାଇ ଆଉ ଏକ ଇତିହାସ ରଚିଛନ୍ତି ଭାରତୀୟ ଯୁବକ। ପ୍ରତି 17,000 ଲୋକଙ୍କ ମଧ୍ୟରୁ ମାତ୍ର ଜଣଙ୍କ ପାଖରେ ଏଭଳି ରକ୍ତ ଦେଖିବାକୁ ମିଳେ। ଏହାକୁ ବିରଳ ବ୍ଲଡ୍ ଗ୍ରୁପ୍ ବୋଲି ବିବେଚନା କରାଯାଏ। ଏହି ବ୍ଲଡ୍ ଗ୍ରୁପକୁ ଦୁର୍ଲଭ ବୋଲି କୁହାଯାଏ। ବିରଳ ବୋଲି ଜାଣିବି ଜଣେ ବ୍ୟକ୍ତି ନିଜ ଜୀବନକୁ ବାଜି ଲଗାଇ ରକ୍ତଦାନ କରିଚାଲିଛନ୍ତି। ତାଙ୍କର ବ୍ଲଡ୍ ଗ୍ରୁପ୍ ହେଉଛି ଓ ନେଗେଟିଭ୍ ଏବଂ ଏହାକୁ ବମ୍ବେ ବ୍ଲଡ୍ ଗ୍ରୁପ୍ ବୋଲି କୁହାଯାଉଛି। ଏହାକୁ ୟୁନିଭର୍ସାଲ ଡୋନର ବା ଏହି ବ୍ଲଡ୍ ଗ୍ରୁପର ବ୍ୟକ୍ତିମାନେ ସମସ୍ତ ବ୍ଲଡ୍ ଗ୍ରୁପର ଲୋକଙ୍କୁ ରକ୍ତ ଦେଇପାରିବେ, କିନ୍ତୁ ଗ୍ରହଣ କରିପାରିବେ ନାହିଁ। କେବଳ ଆବଶ୍ୟକ ପଡ଼ିଲେ ସେହି ଗ୍ରୁପ୍ ବା ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କଠାରୁ କେବଳ ରକ୍ତ ନେଇପାରିବେ। ସେହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ବେଙ୍ଗାଲୁରୁର ଆଦିତ୍ୟ ହେଗଡ଼େ। ଆଜି ପର୍ଯ୍ୟନ୍ତ ସେ ନିୟମିତ ଭାବେ 55 ଜଣ ଲୋକଙ୍କୁ ରକ୍ତଦାନ କରିସାରିଛନ୍ତି। ହେଗଡ଼େ କହିଛନ୍ତି, 2003ରେ ସେ ତାଙ୍କ ବ୍ଲଡ୍ ଗ୍ରୁପ୍ ବିରଳ ବୋଲି ଜାଣିଲେ। ତା ପୂର୍ବରୁ ସେ ବ୍ଲଡ୍ ଗ୍ରୁପ୍ ବିଷୟରେ ଜାଣିନଥିଲେ। ପୃଥିବୀରେ ମାତ୍ର 0.0004% ଲୋକଙ୍କ ପାଖରେ ଏହି ବ୍ଲଡ୍ ଗ୍ରୁପ୍ ଦେଖିବାକୁ ମିଳିଥାଏ। ଯେତେବେଳେ ସେ ଜାଣିଲେ ତାଙ୍କ ବ୍ଲଡ୍ ଗ୍ରୁପ୍ ୟୁନିଭର୍ସାଲ ଡୋନର, ସେ ସେତେବେଳେ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ନିଜକୁ ପଞ୍ଜୀକୃତ କରାଇଥିଲେ। ଆଦିତ୍ୟ ବେଙ୍ଗାଲୁରୁ ଆସିବା ପରେ 2005ରୁ ନିୟମିତ ରକ୍ତଦାନ କରୁଛନ୍ତି। ଏପରିକି ଆବଶ୍ୟକ ସମୟରେ ବିଦେଶୀମାନଙ୍କୁ ମଧ୍ୟ ରକ୍ତ ଦେଇ ସାହାଯ୍ୟ କରିଛନ୍ତି। ସେ ନିଜର ଅତୀତକୁ ମନେ ପକାଇ କହିଛନ୍ତି, ଜଣେ 80 ବର୍ଷୀୟା ମହିଳାଙ୍କର ହାର୍ଟ ସମସ୍ୟା ଥିଲା। ବଞ୍ଚିବା ପାଇଁ ସେ ସଂଘର୍ଷ କରୁଥିଲେ। ଆଉ ସେହି ସମୟରେ ପହଞ୍ଚିଥିଲେ ଆଦିତ୍ୟ, ଆଉ ରକ୍ତ ଦେଇ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ଆଉ ପ୍ରସୂତିଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ରକ୍ଷା କରିଥିଲେ। ତା ସହ ଦୁର୍ଘଟଣା ସମୟରେ ପହଞ୍ଚି ସେ ରକ୍ତଦାନ କରିଥାନ୍ତି। ସେ କହିଛନ୍ତି, ଜଣେ ଆଦିବାସୀ ଓ ବିରଳ ରକ୍ତର ଅଧିକାରୀ ହୋଇ ନିୟମିତ ରକ୍ତଦାନ କରୁଛନ୍ତି। ଏବେ ତାଙ୍କର ବାମ କହୁଣୀ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ତାଙ୍କର ଅପରେସନ୍ ହେଲେ କିପରି ରକ୍ତଦାନ କରିବେ। ଆଦିତ୍ୟ ନିୟମିତ ଭାବେ ପ୍ରତି 3 ମାସରେ ରକ୍ତଦାନ କରିଥାନ୍ତି। ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ।